ଜବରଦଖଲକାରୀଙ୍କୁ ନୋଟିସ୍, 2 ମାସ ଭିତରେ ଖାଲି କରିବାକୁ ତାଗିଦ। ନୋଟିସ୍ ଜାରି କଲା ଜଙ୍ଗଲ ବିଭାଗ। ରାଉରକେଲା ବେଦବ୍ୟାସ ନିକଟବର୍ତ୍ତୀ ସଂରକ୍ଷିତ ଜଙ୍ଗଲ ଜମିକୁ ଜବରଦଖଲ ଖାଲି କରିବାକୁ ଜଙ୍ଗଲ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। 200 ପରିବାର ଦୀର୍ଘଦିନ ଧରି ରହି ଆସୁଛନ୍ତି। 2 ମାସ ଭିତରେ ସେମାନଙ୍କୁ ଖାଲି କରିବାକୁ ନୋଟିସ୍ ଦେଇଛି ଜଙ୍ଗଲ ବିଭାଗ। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସରୋଜିନୀ ନଗରରେ ଆଜ୍ଞା ଦେଇଛନ୍ତି ଫରେଷ୍ଟ ଡିପାର୍ଟ ଏ ଘର ଭାଙ୍ଗିବା ପାଇଁ ନୋଟିସ୍ ଦେଇଛେ, 30 ଦିନ ଭିତରେ ହିଁ ଆପଣ ଘର ଖାଲି କର କହୁଛନ୍ତି। ଆମେ କୁଆଡ଼େ ଯିମୁ? ବାପା ମା ଏଇଠି ଜନ୍ମ କଲେ, ଏଇଠି ସବୁ କଲେ, ବାପା ମା ମାଟିରେ ମିଶିଗଲେ, ଆମେ କୁଆଡ଼େ ଯିବୁ?
ଏବେ ଆମେ ଯିବୁ କୁଆଡ଼େ? ଖାଇବୁ କ'ଣ? ରାସନ ଦେଇଛି, ଟ୍ୟୁବୱେଲ୍ ଦେଲା, ଚପାକଳ ପାଇଁ ପାଣି ପିଇଲୁ। ଆଉ ଇଲେକ୍ଟ୍ରିକ୍ ନ ଦେଇଥିଲେ ଆମେ ରହିଥାନ୍ତୁ କି? ରହିନଥାନ୍ତୁ। ଆମକୁ ଭୋଟର ID card ବି ଦେଲା, ଆମେ ରହିଲୁ। ସବୁ ଦେଲା ପରେ ଆମକୁ ଏବେ କହୁଛି ତୁମେ ରୋଡ଼କୁ ଓହ୍ଲେଇ ଯାଅ। କ'ଣ ପାଇଁ କହୁଛି?
ନୋଟିସ୍ ପରେ ସ୍ଥାନୀୟ ବାସିନ୍ଦା ଏକ ବୈଠକ କରିଥିଲେ। ଏଥିରେ ରାଜଗାଙ୍ଗପୁରର ପୂର୍ବତନ ବିଧାୟକ ତଥା ବିଜେଡି ନେତା ମଙ୍ଗଳା କିଷାନ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ସ୍ଥାନୀୟ ବିଜେଡି ନେତାମାନେ ଯୋଗ ଦେଇଥିଲେ। ପ୍ରଥମେ ଥଇଥାନ କରିବା ପରେ ଉଚ୍ଛେଦ କରିବା ପାଇଁ ବୈଠକରେ ଦାବି ହୋଇଛି।
ଆମର ଏ ଅଞ୍ଚଳରେ ରହୁଥିବା ମଜଦୁରମାନଙ୍କର ପାଇଁ, ଆଦିବାସୀ ଲୋକଙ୍କର ପାଇଁ, ଦଳିତ ଲୋକମାନଙ୍କର ପାଇଁ, ଯେଉଁମାନେ ଜଙ୍ଗଲ ଜମିରେ ଅଛନ୍ତି, ସେଇ ଜମିର ଘରଡିହର ପଟ୍ଟା, ଜମିର ପଟ୍ଟା ତାଙ୍କୁ ଦିଆଯାଉ।
ଆମର ଲୋକେ ଏଇଠୁ ରହିକି ବସିଲେ ଏମାନେ ଯିବେ କୁଆଡ଼େ? ଏମାନେ ଗରିବ ଅଛନ୍ତି, ତାଙ୍କୁ ପଟା ଦିଆଯାଉ, ସେମାନେ ରହିଛନ୍ତି। ଯେହେତୁ ଆମର ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ଆଉ ଦୁଃଖୀ ହେଇକି କାନ୍ଦୁଛନ୍ତି, ସେମାନେ ଚାଷ କରିବେ କେମିତି, ସେମାନେ ଖାଇବେ କେମିତି, ଚଳିବେ କେମିତି? ଇଣ୍ଡଷ୍ଟ୍ରି ଥିଲେ ବି ତାଙ୍କର ଜୀବିକା ହେଉଛି ଚାଷ କରିବା, ମୁଖ୍ୟ ଚାଷ।
ମୂଲ୍ୟବାନ ସଂରକ୍ଷିତ ଜଙ୍ଗଲ ଜମି ଖାଲି ନ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।